ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଏବଂ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଏବଂ ଜେଟିପି ବି ଗାଳିଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡ୍ଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣଙ୍କ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶର ବ୍ୟବସ୍ଥା ରହିଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିଭଳି ଏହି ଭକ୍ତ ଜଣଙ୍କ ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କରିବା ବେଳେ ଦେଖିପାରିଲେ ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହିତ ଭିତରେ ବି କଟକଣାକୁ କଡ଼ାକଡ଼ି କରାଯାଇଛି। ଆଉ ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ପଇଁତରା ମରାଯାଉଛି, ପାଟ୍ରୋଲିଂ କରାଯାଉଛି, କିନ୍ତୁ ଏସବୁ ଭିତରେ ଏ ଭକ୍ତ ମନ୍ଦିରକୁ ଏଇଭଳି ଦ୍ୱାର ଦେଇ କେମିତି ପ୍ରବେଶ କଲେ, ଯୋଉଠି ଶ୍ରୀମନ୍ଦିରର ସେବାୟତ ବା କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ପ୍ରବେଶ ଅନୁମତି ନାହିଁ ଏବଂ ପଲଙ୍କ ବିଜେ ପରେ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ମଧ୍ୟ ଇଏ ଭକ୍ତ ଜଣକ ଗଲେ?
ଦେଖନ୍ତୁ, ଗତକାଲି ରାତ୍ର ସମୟରେ ଯେଉଁଭଳି ଭାବରେ ଘଟଣାଟି ଘଟିଗଲା, କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ପଲଙ୍କ ବିଜେ ନୀତି ଚାଲିଥିଲା ସେଇ ସମୟରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ବାରଣ ଥିଲା, ଜୟ ବିଜୟ ଦ୍ୱାର ନିକଟକୁ କେହି ବି ଯାଇପାରିବେନି। କିନ୍ତୁ ଗତକାଲି ଜଣେ ଭକ୍ତ ଯେଭଳି ଭାବରେ ଧସେଇ ପଶିଲେ ଏବଂ ତାକୁ ଜେଟିବି ମଧ୍ୟ ତାଙ୍କୁ ବାରଣ କରୁଥିଲେ ଏବଂ ଯେତେବେଳେ ସେବାୟତ ମାନେ ଯେତେବେଳେ ସେଠି ବଡ ପାଟିରେ କହିଥିଲେ ଯେ କେମିତି ଆସିଲେ ସେ ବୋଲି, ସେଇ ସମୟରେ ଜେଟିବି ମାନେ ତାକୁ ବାହାର କରିଥିଲେ। କିନ୍ତୁ ଯାହା ପରବର୍ତ୍ତୀ ସମୟରେ ଯାହା ଆମେ ଶୁଣିବାକୁ ମିଳୁଛି ଯେ ଯୋଉ ଯାହାକି ବାହାର କାଠ ପଛପଟେ ଗୋଟେ ରାସ୍ତା ରହିଛି, ସେ ରାସ୍ତା ପଥରେ ସେ ଧସେଇ ପଶିଥିଲେ ବୋଲି କୁହାଯାଉଛି। ତେବେ ଏ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେଇଛି। ଯୋଉ ସିସିଟିଭି ସେ ଅଞ୍ଚଳରେ ଲାଗିଛି ଶ୍ରୀମନ୍ଦିର ଭିତରେ, ତାକୁ ମଧ୍ୟ ଯାଞ୍ଚ କରାଯିବ ସେ ଭକ୍ତ କିଭଳି ଗଲେ। ଏବଂ ସବୁଠାରୁ ବଡ କଥା, ଯେତେବେଳେ ଭକ୍ତ ଜଣଙ୍କୁ ବାହାର କରାଗଲା ସେହି ସମୟରେ ମଧ୍ୟ ଅନେକ ଭକ୍ତ ମଧ୍ୟ ବଡ ପାଟିରେ ଚିଲେଇଥିଲେ ଯେ ଆମେ ଯିବୁ ବୋଲି, କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଭାବେ କଟକଣା ଥିଲା। ସବୁଠାରୁ ବଡ କଥା ରହୁଛି, ଯେହେତୁ ସେଇ ସମୟରେ ପଲଙ୍କ ବିଜେ ନୀତି ସମୟରେ ମଧ୍ୟ କେହି ବି ଯାଇପାରିବେନି, ସେ କିଭଳି ଭାବରେ ସେ ବ୍ୟକ୍ତି ଜଣକ ଗଲେ ଏବଂ ସେଇ ସମୟରେ କିଏ ଉପସ୍ଥିତ ଥିଲେ ସେ ସୁରକ୍ଷା ଦାୟିତ୍ୱରେ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯାହା ହଉନା କାହିଁକି, ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ସିସିଟିଭିକୁ ଅନୁଧ୍ୟାନ କରାଯିବ ଏବଂ ସେଇ ସମୟରେ କିଏ ସୁରକ୍ଷା ଦାୟିତ୍ୱରେ ଥିଲେ ସେଠି, ସେ ଭକ୍ତ ଜଣକ କାହା ସହିତ ପାଟିତୁଣ୍ଡ କରିଥିଲେ ଏବଂ କିଏ ତାଙ୍କୁ ନେଇଥିଲା, ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ୱସ୍ତିକା।
ଓକେ ସୀମାଞ୍ଚଳ, ନିହାତି ଭାବରେ କୁହାଯାଇପାରେ କେମିତି ପ୍ରବେଶ କଲେ ଏକଥା ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୁଏତ ସ୍ପଷ୍ଟୀକରଣ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।